ନମସ୍କାର ବନ୍ଧୁଗଣ, ଆଜିର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହୃଦୟପୂର୍ବକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଅନେକ ସାରା ଦେବଦେବତା ଅଛନ୍ତି, କିନ୍ତୁ ସେଥିମଧ୍ୟରୁ ସୂର୍ଯ୍ୟଦେବ ହେଉଛନ୍ତି ଅନ୍ୟତମ। କାରଣ ସୂର୍ଯ୍ୟଦେବକୁ ଆମେ ପ୍ରତିଦିନ ସାକ୍ଷାତ ଦର୍ଶନ କରିପାରୁଛୁ। ମଣିଷ, ପଶୁ, ପକ୍ଷୀ, ଉଦ୍ଭିଦ ସବୁଙ୍କର ଜୀବନରେ ସୂର୍ଯ୍ୟଙ୍କ ଆଲୋକ, ତାପ ଓ ଶକ୍ତି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର କହେ କି ଯଦି ଜାତକରେ ସୂର୍ଯ୍ୟ ଶୁଭ ସ୍ଥାନରେ ଥାଆନ୍ତି, ସେ ବ୍ୟକ୍ତି ରାଜସମ୍ମାନ, ପଦ ପ୍ରତିଷ୍ଠା ଓ ପ୍ରଭାବ ପାଆନ୍ତି। ଏପରି ବ୍ୟକ୍ତିଙ୍କର ଆଭା, ପ୍ରଭାବ ଏବଂ ମାନସିକ ଶକ୍ତି ସବୁଠାରୁ ଅଲଗା ଥାଏ। ଶାସ୍ତ୍ର କହେ କି ଯଦି ସୂର୍ଯ୍ୟଦେବ ପ୍ରସନ୍ନ ହେବେ, ଅଶୁଭ ଗ୍ରହମାନେ ମଧ୍ୟ ଶୁଭରେ ପରିଣତ ହୋଇଯାଆନ୍ତି। ସବୁଠାରୁ ସହଜ ଉପାୟ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବାର ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ବିଶେଷ କରି ରବିବାର ଦିନ। ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଦିଆଯାଇଥିଲେ ଜୀବନରେ ଆପଣଙ୍କର କେବେ ବି ପରାଜୟ ଆସେ ନାହିଁ। ସବୁ କାମ ସଫଳ ହୁଏ, ଦୁଃଖ ଏବଂ କଷ୍ଟ ସବୁ ଦୂର ହୋଇଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି ଯେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ସୂର୍ଯ୍ୟଙ୍କୁ ନିୟମିତ ଭାବେ ଜଳ ଅର୍ପଣ କରୁଥିଲେ। ସେହିପରି ମହାଭାରତରେ କର୍ଣ୍ଣ ମଧ୍ୟ ସବୁବେଳେ ସୂର୍ଯ୍ୟଙ୍କୁ ଆରାଧନା କରି ଅଦମ୍ୟ ସାହସ ପାଇଥିଲେ। ସୂର୍ଯ୍ୟଙ୍କୁ ପ୍ରସନ୍ନ କରିଲେ ଯମରାଜ ମଧ୍ୟ ପ୍ରସନ୍ନ ହୁଅନ୍ତି। ଶାସ୍ତ୍ର କହେ ଯେ ସୂର୍ଯ୍ୟଦେବ ଯମରାଜଙ୍କର ପିତା ଅଟନ୍ତି। ତେଣୁ ଯେଉଁମାନେ ସୂର୍ଯ୍ୟଙ୍କୁ ଭଜନ୍ତି, ସେମାନଙ୍କୁ ଯମରାଜ ମଧ୍ୟ ଦୟା କରନ୍ତି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ସଠିକ୍ ଉପାୟମାନ ଆସନ୍ତୁ ଜାଣିବା। ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରଥମେ ଉଠିବେ ଏବଂ ଆପଣ ସ୍ନାନ କରିବେ। ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଙ୍କ ସମ୍ମୁଖରେ ସୋରିଷ ତେଲର ଦୀପ ଜଳାଇବେ। ତମ୍ବାର ପାତ୍ରରେ ପବିତ୍ର ଜଳ ଭରି ହାତରେ ଧରି ଧୀରେ ଧୀରେ ଅର୍ପଣ କରିବେ। ଏହି ସମୟରେ ମନରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଅତି କମ୍ରେ 3 ଥର ଜପ କରିବେ ଏବଂ ଶେଷରେ ଭୂମିଷ୍ଠ ପ୍ରଣାମ କରି ନିଜର ମନୋକାମନା ସୂର୍ଯ୍ୟଦେବଙ୍କୁ କହିବେ। ଏହା କରିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିଥାଏ? ଯେଉଁମାନେ ଏହିପରି ନିୟମରେ ରବିବାର ଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ସେମାନଙ୍କ ଘରେ ସଦା ସମୃଦ୍ଧି ରହିଥାଏ, ଦୀର୍ଘାୟୁ, ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ମିଳେ, ମାନ ସମ୍ମାନ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ମିଳେ, ଗୃହସ୍ଥ ଜୀବନ ସୁଖମୟ ହୁଏ। ତେଣୁ ବନ୍ଧୁଗଣ, ପ୍ରତିଦିନ ସକାଳେ କିମ୍ବା ବିଶେଷ କରି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ନିୟମିତ ଭାବେ ଜଳ ଅର୍ପଣ କରନ୍ତୁ ଏବଂ ରବିବାର ଦିନ ଆମିଷ କେବେ ବି ଖାଇବା ଉଚିତ ନୁହେଁ। ସୂର୍ଯ୍ୟଙ୍କ କୃପାରେ ଆପଣଙ୍କର ସବୁ ଅଶୁଭ ଦୂର ହେବ ଏବଂ କାର୍ଯ୍ୟରେ ସଫଳତା, ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସୁଖ ସବୁ ଆପଣଙ୍କ ଜୀବନରେ ପ୍ରବାହିତ ହେବ। କେବେ କମେଣ୍ଟରେ ଜୟ ସୂର୍ଯ୍ୟ ନାରାୟଣ ଲେଖିଦିଅନ୍ତୁ।